ଟି-20 ସିରିଜର ରୋମାଞ୍ଚ ସରିଲା ପରେ ଏବେ ପୁଣି ଥରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ୱାନ୍ଡେ ସିରିଜ୍ ଆରମ୍ଭ ହେବାକୁ ଯାଉଅଛି। ଭାରତୀୟ ଦର୍ଶକ ପାଇଁ ଗୋଟିଏ ଖୁସି ଖବର ଏହିକି ଯେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଏକ ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏହି ଟିମ୍ରେ ଏପରି ଖେଳାଳିଙ୍କୁ ଚୟନ କରିଛନ୍ତି, ଯେଉଁମାନେ କି ଇଂଲଣ୍ଡ ଟିମ୍କୁ କଡ଼ା ଟକ୍କର ଦେବା ସହିତ ଧୂଳି ଚଟାଇବା ପାଇଁ ମଧ୍ୟ ସକ୍ଷମ ଅଟନ୍ତି। ଏଥର ଭାରତୀୟ ଟିମ୍ରେ ଯୁବ ଖେଳାଳି, ତା ସହିତ ଅନୁଭବୀ ଖେଳାଳିଙ୍କ ମିଶ୍ରଣ ଦେଖିବାକୁ ମିଳିବ। ରୋହିତ ଶର୍ମା ସିରିଜ୍ ପୂର୍ବରୁ କହିଛନ୍ତି, ଆସନ୍ତା ୱାନ୍ଡେ ସିରିଜ୍ ଆକ୍ରମଣାତ୍ମକ ରହିବ। ସେଥିପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ଠାରୁ ବୋଲିଂ ପର୍ଯ୍ୟନ୍ତ ଏକ ସଶକ୍ତ ଟିମ୍ ଗଠନ କରିଛନ୍ତି ଅଧିନାୟକ ରୋହିତ। ପ୍ରଥମ ଓଭରରୁ ହିଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଧୂଆଁଧାର ରନ୍ ସଂଗ୍ରହ କରି ଇଂଲଣ୍ଡକୁ ଚାପ ପକାଇବାକୁ ଚେଷ୍ଟା କରିବେ। ଓପନିଂରେ ରୋହିତ ଶର୍ମାଙ୍କ ସହିତ ଏମିତି ଜଣେ ବ୍ୟାଟ୍ସମ୍ୟାନ୍କୁ ଖେଳିବାର ସୁଯୋଗ ମିଳିଛି, ଯିଏକି ଧୂଆଁଧାର ଓ ଖତରନାକ ବ୍ୟାଟିଂ କରିବାରେ ମହାରତ ହାସିଲ କରିଛନ୍ତି। ମିଡିଲ୍ ଅର୍ଡ଼ରରେ ଏମିତି ମ୍ୟାଚ୍ ୱିନର ଖେଳାଳିଙ୍କୁ ସ୍ଥାନ ମିଳିଛି, ଯେଉଁମାନେ ସମୟ ପଡ଼ିଲେ ଲମ୍ବା ସମୟ ବ୍ୟାଟିଂ କରି ଭାରତୀୟ ପାରିକୁ ଏକ ମଜବୁତ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ତା ସହିତ ଏମିତି ଅଲରାଉଣ୍ଡରକୁ ଖେଳିବାର ସୁଯୋଗ ମିଳିଛି, ଯେଉଁମାନେ ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ନିଜର କମାଲ ଦେଖାଇବେ ଓ ସ୍ପିନ୍ରେ ଏମିତି ଖେଳାଳିଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଛି, ଯେଉଁମାନେ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ ଧୂଳି ଚଟାଇ ପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆସନ୍ତା ୱାନ୍ଡେ ସିରିଜ୍ କେବେ ଆରମ୍ଭ ହେବ, କେଉଁ ଗ୍ରାଉଣ୍ଡରେ ଖେଳ ହେବ, ତା ସହିତ ସମୟ କ'ଣ ରହିବ, ଶର୍ମାଙ୍କ ପ୍ଲେଇଂ 11 କେମିତି ରହିବ। ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆସନ୍ତା ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍ 6 ଫେବୃଆରୀ ନାଗପୁରର ବିଦର୍ଭ କ୍ରିକେଟ ଗ୍ରାଉଣ୍ଡରେ ଖେଳ ହେବ ଓ ଭାରତୀୟ ସମୟ ଅନୁଯାୟୀ ଦିନ 1:30ରୁ ଆରମ୍ଭ ହେବ। ଦ୍ୱିତୀୟ ୱାନ୍ଡେ 9 ଫେବୃଆରୀ କଟକର ବାରବାଟୀ ଷ୍ଟାଡିୟମରେ ଓ ତୃତୀୟ ୱାନ୍ଡେ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ହେବ। ଏବେ ଚାଲନ୍ତୁ ଜାଣିବା ଅଧିନାୟକ ରୋହିତ ଶର୍ମାଙ୍କ ପ୍ଲେଇଂ 11 କେମିତି ରହିବ। ଓପନିଂରେ ରୋହିତ ଶର୍ମା ଓ ତାଙ୍କ ସହିତ ଧୂଆଁଧାର ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ଦେଖିବାକୁ ମିଳିବ। ଆପଣ ସମସ୍ତେ ଜାଣିଥିବେ, ଭାରତୀୟ ଟିମ୍ରେ ଯେବେ ବି କୌଣସି ଯୁବ ଖେଳାଳିଙ୍କ ନାଁ ଉଠିଥାଏ, ନିଶ୍ଚୟ ସେହି ନାଁରେ ଯଶସ୍ୱୀ ଜୟସ୍ୱାଲ ରହିଥାନ୍ତି। ଆଗରୁ ଆପଣମାନେ ଟି-20 ଓ ଟେଷ୍ଟରେ ଯଶସ୍ୱୀଙ୍କ କମାଲ ପ୍ରଦର୍ଶନ ଦେଖିସାରିଛନ୍ତି। ଏବେ ୱାନ୍ଡେ କ୍ରିକେଟରେ ମଧ୍ୟ ଯଶସ୍ୱୀଙ୍କ ଜଲବା ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଯଶସ୍ୱୀ ଟି-20 ଓ ଟେଷ୍ଟ ପରି ୱାନ୍ଡେରେ ମଧ୍ୟ ନିଜର ଜବରଦସ୍ତ ବ୍ୟାଟିଂ କରି ଭାରତକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ସେହିପରି 3 ନମ୍ବରରେ ପୁଣି ଥରେ ବିରାଟ କୋହଲିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଯେବେ ବି କ୍ରିକେଟରେ ଜଣେ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନଙ୍କ ଆଲୋଚନା ହୁଏ, ସେହି ସମୟରେ ବିରାଟ କୋହଲିଙ୍କ ନାଁ ପ୍ରଥମେ ଆସିଥାଏ। ଭାରତୀୟ କ୍ରିକେଟରେ ବହୁତ ଖେଳାଳି ଆସିଛନ୍ତି ଓ ଯାଇଛନ୍ତି, କିନ୍ତୁ ବିରାଟଙ୍କ ବ୍ୟାଟିଂ ସମସ୍ତଙ୍କ ପାଖରୁ ଭିନ୍ନ ହୋଇଥାଏ, କାରଣ ବିରାଟ ଧୈର୍ଯ୍ୟ ଓ ଆକ୍ରମଣ ସହିତ କ୍ରିକେଟ ଖେଳିଥାନ୍ତି। ସେହିପରି 4 ନମ୍ବରରେ ଶୁଭମନ ଗିଲ୍କୁ ଖେଳିବାର ସୁଯୋଗ ମିଳିଛି। ପୂର୍ବରୁ ଗିଲ୍ ଓପନିଂ କରିବାର ଆପଣମାନେ ଦେଖିଥିବେ, କିନ୍ତୁ ଏହି ସିରିଜରେ ପ୍ରଥମ ଥର ଶୁଭମନଙ୍କୁ 4 ନମ୍ବର ସ୍ଥାନରେ ଖେଳିବାର ସୁଯୋଗ ମିଳିବ। ସେହିପରି 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଦେଖିବାକୁ ମିଳିବ। ବହୁତ ଲମ୍ବା ସମୟ ପରେ ରିଷଭ ପନ୍ତଙ୍କୁ ୱାନ୍ ଡେ ସିରିଜରେ ଖେଳିବାର ସୁଯୋଗ ମିଳିବ, କାରଣ ଇଞ୍ଜୁରି କାରଣରୁ ରିଷଭ ୱାନ୍ ଡେ ସିରିଜରୁ ବାଦ ପଡ଼ିଥିଲେ। ରିଷଭଙ୍କ ଶାନଦାର ୱିକେଟ୍ କିପିଂ ଓ ଧୂଆଁଧାର ବ୍ୟାଟିଂ ଟିମ୍କୁ ଏକ ମଜବୁତ ପ୍ରଦାନ କରିବ ନିଶ୍ଚୟ। 6 ନମ୍ବରରେ ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଅକ୍ଷର ଜଣେ ସଫଳ ଅଲରାଉଣ୍ଡର। ସେ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ନିଜର ଜଲବା ଦେଖାଇଥାନ୍ତି। ସେହିପରି 7 ନମ୍ବରରେ ରବୀନ୍ଦ୍ର ଜାଡ଼େଜାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଆପଣ ସମସ୍ତେ ଜାଣିଥିବେ, ରବୀନ୍ଦ୍ର ଜାଡ଼େଜା ଜଣେ ଅନୁଭବୀ ଅଲରାଉଣ୍ଡର। ସେ ଆଗରୁ ଭାରତୀୟ ଟିମ୍ ପାଇଁ ବହୁତ ଥର ବରଦାନ ସାବ୍ୟସ୍ତ ହୋଇଆସିଛନ୍ତି। 8 ନମ୍ବରରେ ଆଉ ଜଣେ ଧୂଆଁଧାର ଖେଳାଳିଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି ଅଧିନାୟକ ରୋହିତ। ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ସବୁବେଳେ ଧୂଆଁଧାର ବ୍ୟାଟିଂ, ତା ସହିତ ବୋଲିଂରେ ମଧ୍ୟ ନିଜର କମାଲ ପ୍ରଦର୍ଶନ କରି ପ୍ରତିପକ୍ଷ ଟିମ୍ର ଅଣ୍ଟା ଭାଙ୍ଗି ଦେଇଥାନ୍ତି। 9 ନମ୍ବରରେ ଭାରତୀୟ ଟିମ୍ର ଟପ୍ ସ୍ପିନର କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। ଯେତେବେଳେ ଭାରତୀୟ ଟିମ୍କୁ ୱିକେଟ୍ର ଆବଶ୍ୟକ ହୋଇଥାଏ, ସେହି ସମୟରେ କୁଲଦୀପ ଭାରତୀୟ ଟିମ୍କୁ ବ୍ରେକ୍ ଥ୍ରୁ ଦେବାରେ ସଫଳ ହୋଇଥାନ୍ତି। ସେହିପରି ଦ୍ରୁତ ବୋଲିଂରେ ମହମ୍ମଦ ସାମି ଓ ଅର୍ଶଦୀପ ସିଂଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିଛି। ଏହି ଦୁଇ ବୋଲର ନିଜର ଧୂଆଁଧାର ବୋଲିଂରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ପାଣି ପିଆଇବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ଏହି ଥିଲା ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଥମ ୱାନ୍ଡେ ପାଇଁ ଭାରତୀୟ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଇଂଲଣ୍ଡକୁ ପ୍ରଥମ ୱାନ୍ଡେରେ ଲଜ୍ଜାଜନକ ପରାଜୟ ଦେଇପାରିବ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।